ହୃଦୟକୁ ବାଧା ଦେଇଥିବା ଗୋଟିଏ ପ୍ରତିକ୍ରିୟା ଆପଣମାନଙ୍କ ଜରିଆରେ ମୁଁ ଲୋକଲୋଚନ ଆଣିବାକୁ ଚାହୁଁଛି। ପ୍ରତିକ୍ରିୟାଟି ହେଉଛି, ରାଜଧାନୀର ନିର୍ମାତା ଡକ୍ଟର ମହତାବଙ୍କ ଜୟନ୍ତୀ ହେଉଛି 21 ତାରିଖ। ଆଜି 18, 19, 20, 21। ଆଜି 54 ବର୍ଷ ହେଲା ଆମେ ପାଳି ଆସୁଛୁ ଦଳ ମତ ନିର୍ବିଶେଷରେ। ଆଜି ଦେଖିବେ ଆମ ପୋଷ୍ଟରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ସ୍ଥାୟୀ ସଭାପତି ଆମର ବିଶ୍ୱଭୂଷଣ ହରିଚନ୍ଦନ, ଗଭର୍ଣ୍ଣର ଛତିଶଗଡ଼ ସେ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି, ପ୍ରସାଦ ହରିଚନ୍ଦନ ଦେଖିବେ ଉପରେ। ଆଚ୍ଛା, ମହତାବଙ୍କର ଯେଉଁଠି ଯେଉଁଠି ଆମେ ସବୁ ଇଏ କରିକି ମାରିଥିଲୁ, କ'ଣ ସେଟା ହୋର୍ଡ଼ିଂ ସବୁ ମାରିଥିଲୁ, ସବୁ ଉଠେଇ ଦେଇଛି ମ୍ୟୁନିସିପାଲିଟି। ଆଏ ନବୀନ ପଟ୍ଟନାୟକ, ଏତେ ନିଷ୍ଠୁରତା କରନି। ସୁରେଶ ମହାପାତ୍ର ଆଜି ଦାୟିତ୍ୱ ନେଲ, ଏତେ ନିଷ୍ଠୁରତା କରନି। ପାଣ୍ଡିଆନ, ଏତେ ନିଷ୍ଠୁରତା କରନି। ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ଏତେ ନିଷ୍ଠୁରତା କରନି। ଆମେ 54 ବର୍ଷ ହେଲା ମହତାବଙ୍କୁ ପୂଜା କରିକି ଆସୁଛୁ, ଅଞ୍ଚଳବାସୀ, ଓଡ଼ିଶାବାସୀ। ତେମେ ଆଜି ତାର ହୋର୍ଡ଼ିଂ ସବୁ ନେଇଯାଇଛ ମ୍ୟୁନିସିପାଲିଟି ଜରିଆରେ। ଲଜ୍ଜା, ଘୋର ଲଜ୍ଜା। ଆଇ ନବୀନ ପଟ୍ଟନାୟକ, 25 ବର୍ଷ ମୁଖ୍ୟମନ୍ତ୍ରୀ, ତମେ ସବୁ ବର୍ଷ ଡାକିଛୁ, ଆଜି ବି ଡାକିଛୁ, 21 ତାରିଖ ଦିନ ଡାକିଛୁ। ଜାଗା ମାଗିଲୁ 2 ଏକର, ମହତାବ ନାଁରେ ହେଇପାରିଲାନି। ଆମେ ଗୋଟେ ଏକାଡେମୀ କରିବୁ। ଏ ପାଇକମାନେ ଯେଉଁ ଆସିବେ, 54 ଦଳ ଆସିବେ ରାଜ୍ୟରୁ, ସେ ବିଶ୍ରାମ ନେବେ, ଝାଡ଼ା ଯିବେ, ଗାଧେଇବେ, ରହିବେ, ସକାଳୁ ପ୍ରୋଗ୍ରାମକୁ ଆସିବେ। 21 ତାରିଖ ଆପଣ ଦେଖିବେ 54 ଦଳ ରାଜ୍ୟରୁ ଆସିବେ, ପାଇକ ପ୍ରିପେୟାର ହେବେ, ପ୍ରଶାସନ କରିକିରି ରାମେଶ୍ୱର ପର୍ଯ୍ୟନ୍ତ ନେବେ। 54 ବର୍ଷ ହେଲା ହେଇ ଆସୁଛି, ତା ହୋର୍ଡ଼ିଂ ନେଇଗଲ ମ୍ୟୁନିସିପାଲିଟି ଜରିଆରେ। ତମର ସବୁଠି ମାରିଛ। ପାଇଖାନା ଗଲେ ନବୀନ ପଟ୍ଟନାୟକ ତମ ଫଟୋ, ପେଟ୍ରୋଲ ପମ୍ପ କହିଲେ ନବ ମୋଦି ତମ ଫଟୋ, ଯୁଆଡ଼େ ଦେଖିବ ତମେ ଆମ ଫଟୋକୁ ନେଇଗଲ। ତମକୁ ୱାର୍ଣ୍ଣିଂ ଦଉଛୁ, ଆମର ଦଳ ନାହିଁ ସେଥିରେ, ମହତାବଙ୍କୁ ସମସ୍ତେ ଆମେ ଡାକିଛୁ। ନବୀନ ପଟ୍ଟନାୟକ ତମକୁ ଡାକିଛୁ, ଧର୍ମେନ୍ଦ୍ରକୁ ଡାକିଛୁ, ସ୍ଥାୟୀ ସଭାପତି ଆମର ବିଶ୍ୱଭୂଷଣ ହରିଚନ୍ଦନ, ଶରତ ପଟ୍ଟନାୟକକୁ ଡାକିଛୁ। ମହତାବ ସମସ୍ତଙ୍କର ଯେତେ ଗଡ଼ଜାତ ମିଶେଇ ଏଡ଼େ ବଡ଼ ଭାରତବର୍ଷ ବଲ୍ଲଭ ପଟେଲ ସେ କରିଛନ୍ତି, ଏଡ଼େ ବଡ଼ ଉତ୍କଳ କରିଛନ୍ତି। ତାଙ୍କ ଜନ୍ମଦିନ ରାଜଧାନୀ ସେ କରିଛନ୍ତି, ତାଙ୍କ ଫଟୋ ସବୁଠୁ ଉଠେଇଦେଲ, ଲଜ୍ଜା। ଆଉ ଯଦି କେବେ କର, କେଉଁ ଜାଗାରେ ଓଡ଼ିଶାରେ ନା ମୋଦି ଫଟୋ ରହିବ ନା ନବୀନ ଫଟୋ ରହିବ, କାହା ଫଟୋ ରହିବ? ଯଦି କାହା ଫଟୋ ନ ରହିବ, ନ ରହିବ। ତମେ ଯଦି ଆମ ଗୁରୁ ମହତାବଜୀଙ୍କ ଫଟୋ ଉଠେଇଦେଲ, ଉତ୍କଳ କେଶରୀଙ୍କ ଫଟୋ ଉଠେଇଦେଲ, ଲଜ୍ଜା। କାହା ଫଟୋ ତାହେଲେ କେଉଁ ଜାଗା ରହିବନି, କେଉଁ ବସଷ୍ଟାଣ୍ଡ, କେଉଁ ଟ୍ରେନ୍, କେଉଁ କାମରେ, କେଉଁ ପ୍ରୋଜେକ୍ଟରେ, କେଉଁଠି ଯଦି ମାନେ ଫଟୋ ବାହାରେ, ତାହେଲେ ପେପରରେ ବି ଯଦି ଫଟୋ ବାହାରେ, ଚାରିଆଡ଼େ ଓଡ଼ିଶା ଯାକ ଖେଦିଯିବୁ ଆମେ। ମହତାବ ପ୍ରେମୀ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ ମାଇନର ଯିବୁ, ଚାରିଆଡ଼େ ପୋଡ଼ା ଜଳା କରିବୁ। କାହା ଫଟୋ ତାହେଲେ ରହିବନି। ଯଦି ରହିବ ସମସ୍ତଙ୍କର ରହିବ। ଇଏ ହେଉଛି ମୋର ଆପଣମାନଙ୍କ ଜରିଆରେ ହୃଦୟର ବେଦନା, ହୃଦୟର କାହାଣୀ, ହୃଦୟର ଅନୁରୋଧ।